ସୁପ୍ରିମକୋର୍ଟରେ ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା। ଆସନ୍ତାକାଲି ହୋଇପାରେ ଶୁଣାଣି। ସେପଟେ ତଦନ୍ତ କମିଟି ଗଠନ କଲେ ପଞ୍ଜାବ ସରକାର। ଗତକାଲି ରାସ୍ତା ଉପରେ 20 ମିନିଟ୍ ଅଟକି ରହିଥିଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍। କରୋନା ଭୟ ଭିତରେ କିପରି ହେବ ନିର୍ବାଚନ? ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସେପଟେ ଭର୍ଚୁଆଲ ରାଲି ଏବଂ ଅନଲାଇନ୍ ଭୋଟିଂ କରିବାକୁ ପ୍ରସ୍ତାବ ଦେଲେ ଉତ୍ତରାଖଣ୍ଡ ହାଇକୋର୍ଟ। ଆଣ୍ଟିଜେନ୍ ଧରିପାରୁନି ଓମିକ୍ରୋନ୍। ନୂଆ ଅଧ୍ୟୟନରୁ ଆସିଲା ତଥ୍ୟ। 30 ଜଣଙ୍କ ଠାରେ କରାଯାଇଥିଲା ପରୀକ୍ଷା। ଆଣ୍ଟିଜେନ୍ ନେଗେଟିଭ୍ ପରେ ବି ଚିହ୍ନଟ ହୋଇଛି ଓମିକ୍ରୋନ୍। ଦେଶରେ ଲକ୍ଷେ ମୁହାଁ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 90,928 ନୂଆ ଆକ୍ରାନ୍ତ। ଗତକାଲି ତୁଳନାରେ ବଢ଼ିଲା 56%। 5 ରାଜ୍ୟରେ ବିସ୍ଫୋରକ ସ୍ଥିତି। ରାଜ୍ୟରେ ବଢ଼ି ଚାଲିଛି କରୋନାର ଦ୍ରୁତ ସଂକ୍ରମଣ। ଦିନକରେ 1897 ନୂଆ ପଜିଟିଭ୍। ଆକ୍ଟିଭ୍ କେସ୍ 5000 ପାର। ଖୋର୍ଦ୍ଧାରୁ ସର୍ବାଧିକ 669 ଆକ୍ରାନ୍ତ। ସୁନ୍ଦରଗଡ଼ରେ ବି ବଢ଼ୁଛି ସଂକ୍ରମଣ। ଦେଶରେ ଓମିକ୍ରୋନ୍ରେ ସଂକ୍ରମିତ ହେଲେଣି 2630 ଜଣ। ମହାରାଷ୍ଟ୍ରରୁ ସର୍ବାଧିକ 797, ଦିଲ୍ଲୀରୁ 465 ଆକ୍ରାନ୍ତ। ସେପଟେ ମହାରାଷ୍ଟ୍ରରେ 260 ଜଣ ଡାକ୍ତର ହେଲେଣି କରୋନା ସଂକ୍ରମିତ। କ୍ରମାଗତ ବଢୁଛି କରୋନା ସଂକ୍ରମଣ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପକାଉଛି ଚାପ। ବଢ଼ିଲାଣି ଆଇସିୟୁରେ ରୋଗୀଙ୍କ ସଂଖ୍ୟା। 6685 ବେଡ୍ରୁ 254ରେ ଅଛନ୍ତି ରୋଗୀ। ଶିଶୁଙ୍କ ପାଇଁ 1179 ବେଡ୍ରୁ 10ଟି ହୋଇଛି ଅକ୍ତିଆର।